ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନାର ଟାର୍ଗେଟର ଖବର ଆସୁଛି। ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମକୁ ଭାରତୀୟ ସେନା ଟାର୍ଗେଟ କରିଛି ଏବଂ ଧ୍ୱଂସ ହୋଇଯାଇଛି ଇଏ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନାର ଟାର୍ଗେଟ, ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବଡ଼ ଖବର, ବହୁତ ବଡ଼ ବ୍ରେକିଂ ନ୍ୟୁଜ। ବର୍ତ୍ତମାନ ସମୟରେ ଲାହୋରରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେଠି ଭାରତୀୟ ସେନା ତାକୁ ଟାର୍ଗେଟ କରିଥିବାର ଖବର ଆସୁଛି। ବର୍ତ୍ତମାନ ସମୟରେ ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନାର ଟାର୍ଗେଟର ଖବର ଆସୁଛି। ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛି ଭାରତ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନାର ଟାର୍ଗେଟର ଖବର ଆସୁଛି। ତ ଅପରେସନ ସିନ୍ଦୁର କେବଳ ଏଇଠି ଥମି ନଥିଲା। ଯୋଉ କଥା କିରଣ ରିଜିଜୁ କହୁଥିଲେ ଯେ ଇଭଲଭିଂ ସିଚୁଏସନ ଅଛି, ଇଭଲଭିଂ ସିଚୁଏସନ ଅଛି ଏବଂ ପ୍ରତି ମୁହୂର୍ତ୍ତରେ ଜବାବୀ କାରବାଇ ମଧ୍ୟ କରାଯାଉଛି। ଏୟାର ଡିଫେନ୍ସ ସିଷ୍ଟମ ଯାହାକି HQ-9 ରହିଛି ପାକିସ୍ତାନର ଲାହୋରରେ, ତାକୁ ଭାରତୀୟ ସେନା ଧ୍ୱଂସ କରିଦେଇଥିବାର ଖବର ଆସୁଛି। ଇଏ ବହୁତ ବଡ଼ ଖବର। ବର୍ତ୍ତମାନ ସମୟରେ ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନାର ଟାର୍ଗେଟ, ଲଗାତାର ଭାବରେ ଭାରତ ଜବାବ ଦେଇଛି। କାରଣ ଭାରତ କହିଥିଲା ଯେ ଅପରେସନ ସିନ୍ଦୁର ଆମେ ପାକିସ୍ତାନ ଉପରେ କରିନଥିଲୁ, ଆମେ ଆତଙ୍କବାଦ ଆଉ ଆତଙ୍କବାଦୀଙ୍କର ଆକା ତାଙ୍କର ଆଡ୍ଡା ଉପରେ କରିଥିଲୁ। ଏବଂ ଏଇଠୁ ଯଦି ପାକିସ୍ତାନ ତାର ବଦମାସି, ତାର ଦୁଃସାହସ ବନ୍ଦ ନ କରେ, ତାହେଲେ ଉଚିତ ଜବାବ ଆମେ ବି ଦେବୁ। ଏବଂ ଲଗାତାର ଭାବରେ ତା ପରଠାରୁ ଏଲଓସିରେ ପାକିସ୍ତାନ ଅସ୍ତ୍ର ବିରତିର ଉଲ୍ଲଂଘନ କରି ଚାଲିଛି ଏବଂ ସାଧାରଣ ଜନତାଙ୍କୁ ମାରୁଛି। ଏବଂ ତାପରେ ଏବେ ଇଏ ଭାରତୀୟ ସେନା ତରଫରୁ ବଡ଼ ଆକ୍ସନର ଖବର ଆସୁଛି। ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନା ଟାର୍ଗେଟ କରିଛି ଏବଂ ଲାହୋରରେ HQ-9ର ଯୋଉ ଏୟାର ଡିଫେନ୍ସ ସିଷ୍ଟମର ଲଞ୍ଚ ପ୍ୟାଡ୍ ଅଛି, ତାକୁ ଧ୍ୱଂସ କରିଦେଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶିବାନନ୍ଦ ରାଉତ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କଣ ଅପଡେଟ୍, କଣ ଆମେ କହିପାରିବା ଯେ ଯୋଉ ଭାରତ କହିଥିଲା ଯେ ଆମେ ଯୋଉ ଫାଷ୍ଟ ଆଟାକ୍ କରିଥିଲୁ ଏସ୍କାଲେଟରୀ ନଥିଲା, କିନ୍ତୁ ଏବେ ଡି ଏସ୍କାଲେସନ ବଦଳରେ ପାକିସ୍ତାନ ଯେତେବେଳେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଇଏ ଭାରତ ତରଫରୁ ଆକ୍ସନ?
ଶୁଣନ୍ତୁ, ଦେଖନ୍ତୁ, ଭାରତ ପକ୍ଷରୁ ଯେଭଳି ଭାବେ ଆଜି ଲଗାତାର ଡ୍ରୋନ୍ ମାଧ୍ୟମରେ ଆଟାକ୍ କରାଯାଉଛି ଏବଂ ଏହା ମଧ୍ୟ ଅଫିସିଆଲି ମଧ୍ୟ ଷ୍ଟେଟମେଣ୍ଟ ଆସିଗଲାଣି ଏବଂ ପାକିସ୍ତାନର ଏୟାର ଡିଫେନ୍ସକୁ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ କରିଦିଆଯାଇଛି। ପାକିସ୍ତାନ ଯେଉଁ ବ୍ୟବହାର କରୁଥିଲା HQ-9 air defence system, ଯାହାକି ଚାଇନାଠାରୁ ସେମାନେ 2021ରେ ଖରିଦ କରିଥିଲେ ଏବଂ ଆପଣ ଜାଣିଛନ୍ତି 95% ଡିଫେନ୍ସ ସିଷ୍ଟମ ସେମାନେ ଖରିଦ କରିଥାନ୍ତି ଚାଇନାଠାରୁ ଏବଂ HQ-9 ଯାହା ପରେ ସେମାନେ ଭରସା କରିଥିଲେ, HQ-9କୁ ଟାର୍ଗେଟ କରିକି ଧ୍ୱସ୍ତ କରିଦେଇଛି ଭାରତୀୟ ସେନା। ଏବଂ ଡ୍ରୋନ୍ ମାଧ୍ୟମରେ ଆଜି ଲଗାତାର ଭାବେ ଆଜି ସକାଳୁ ଆପଣ ଦେଖୁଥିବେ କରାଚିରେ ହମଲା ହେଲା ଏବଂ ଲାହୋରରେ ମଧ୍ୟ ହମଲା ହେଇଛି ଏବଂ ଯେଭଳି ଭାବରେ ଧ୍ୱସ୍ତ ହେଇଯାଇଛି ପାକିସ୍ତାନର ଡିଫେନ୍ସ ସିଷ୍ଟମ। ଏବଂ ପାକିସ୍ତାନ ପକ୍ଷରୁ ଆଜି ସକାଳୁ ସକାଳୁ ଯେଭଳି ବିଚଳିତ ସ୍ଥିତି ଏବଂ ସେମାନେ ମଧ୍ୟ ରିଟାଲିଏସନ କରିବା ଆରମ୍ଭ କରିଥିଲେ, ଅର୍ଥାତ୍ ସେମାନଙ୍କ ପକ୍ଷରୁ ଲମ୍ବା ଚଉଡ଼ା ଚିଠା ମଧ୍ୟ ଥିଲା କେଉଁ କେଉଁ ସହରକୁ ସେମାନେ ମିସାଇଲ ମାଡ଼ କରିବେ ଏବଂ ମିସାଇଲ ମାଡ଼ ମଧ୍ୟ କରିଛନ୍ତି ଏବଂ କିଛି ଜାଗାରେ ସେମାନେ ରିଟାଲିଏସନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଭାରତୀୟ ଡିଫେନ୍ସ ସିଷ୍ଟମ ତାକୁ କଡ଼ା ଜବାବ ଦେଇଛି ଏବଂ ତାଙ୍କ ମିସାଇଲକୁ ଭାରତୀୟ ବାୟୁମଣ୍ଡଳରେ ପ୍ରବେଶ ପାଇଁ କେବେ ବି ତାକୁ ଅନୁମତି ଦେଇନଥିଲା ଏବଂ ଉପରେ ଉପରେ ନଷ୍ଟ କରିଦେଇଥିଲା। ଜାଣିଛନ୍ତି ଆପଣ ଯେ ଭାରତ ପାଖରେ S-400 ଭଳି ଯୋଉ ଡିଫେନ୍ସ ସିଷ୍ଟମ ରହିଛି, ତା ବର୍ତ୍ତମାନ ପୃଥିବୀର ସବୁଠୁ ଲାଟେଷ୍ଟ ଭର୍ସନ ଭାରତ ପାଖରେ ରହିଛି S-400 missile system ବା ଡିଫେନ୍ସ ସିଷ୍ଟମ। ଏବଂ ପାକିସ୍ତାନର ଯେକୌଣସି ଆକ୍ରମଣ ବା ଯେକୌଣସି ମିସାଇଲ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଭାରତ ମଲ୍ଟି ଲେୟାର ଡିଫେନ୍ସ ସିଷ୍ଟମ ରଖିଛି। ଏବଂ ପାକିସ୍ତାନରେ ବର୍ତ୍ତମାନ ହାହାକାର ସ୍ଥିତି ଏଇଥିପାଇଁ ଯେ ଗତକାଲିର ଅପରେସନ ସିନ୍ଦୁରର ସଫଳତା ପରେ ଆଜି ଯେଭଳି ଭାବେ ତାବଡ଼ତୋଡ଼ ସକାଳୁ ଆମେ ଦେଖୁଛୁ ଭାରତୀୟ ସେନା ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ଯେଭଳି ଭାବେ ବିଭିନ୍ନ ଜାଗାରେ ଲାହୋର ଠାରୁ ଆରମ୍ଭ କରି କରାଚି ଏବଂ ଅନେକ ଜାଗାରେ ଯୋଉଠିକି ଲଗାତାର ଭାବରେ ମିସାଇଲ ମାଡ଼ ହେଉଛି ଏବଂ ଡ୍ରୋନ୍ ମାଧ୍ୟମରେ ମିସାଇଲ ମାଡ଼ ହେଉଛି, ଯାହାକୁ ନେଇକି ପାକିସ୍ତାନରେ ବର୍ତ୍ତମାନ ଖଲବଲି ଆରମ୍ଭ ହୋଇଯାଇଛି। ଏବଂ ସିଜଫାୟାର ଭାୟୋଲେସନ ଆପଣ ଜାଣିଛନ୍ତି ଲଗାତାର ଭାବେ 14 ଦିନ ଧରିକି ପାକିସ୍ତାନ ପକ୍ଷରୁ କରି ଆସୁଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସେମାନେ ଯେଭଳି ଟାର୍ଗେଟ କରୁଛନ୍ତି, ବର୍ତ୍ତମାନ 13 ଜଣ ସାଧାରଣ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି ସୀମାନ୍ତ ଜିଲ୍ଲାଗୁଡ଼ିକରେ। ଏବଂ ଭାରତ ପକ୍ଷରୁ ମଧ୍ୟ ଏ କଡ଼ା ଜବାବ ନିଶ୍ଚିତ ଭାବେ ପାକିସ୍ତାନକୁ ଆହୁରି ଆହୁରି ସାଂଘାତିକ ସ୍ଥିତି ପରିସ୍ଥିତି ଉପୁଜିପାରେ।
ନିଶ୍ଚୟ ଯୋଉ ପ୍ରେସ୍ ରିଲିଜ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ସେ ସୂଚନା ବି ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଇ ରଖୁଛୁ ଏବଂ ବହୁତ ଗୁରୁତ୍ୱ ବହନ କରୁଛି ଏ ସୂଚନା। 7 ତାରିଖରେ ଅପରେସନ ସିନ୍ଦୁର ପରେ ଯେତେବେଳେ ଏ ବାବଦରେ ତଥ୍ୟ ରଖାଗଲା, ସମ୍ପୂର୍ଣ୍ଣ ବିଶ୍ୱ ଆଗରେ ପ୍ରେସ୍ ବାର୍ତ୍ତା ଦିଆଗଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଏବଂ ସେତେବେଳେ ଭାରତ ବଡ଼ ସଠିକ ଶବ୍ଦର ପ୍ରୟୋଗ ମଧ୍ୟ କରିଥିଲା ଯେ ଆମର ଅପରେସନ ସିନ୍ଦୁରର ଲକ୍ଷ୍ୟ ୟା ଏ ପୁରା ଫୋକସ୍ଡ, ମେଜର୍ଡ ଆଉ ନନ୍ ଏସ୍କାଲେଟୋରୀ ଇଏ ଥିଲା। ଇଏ ପ୍ରେସ୍ ରିଲିଜ ଆପଣ ଦେଖନ୍ତୁ। ଆମେ ପାକିସ୍ତାନକୁ କହିଥିଲୁ ଆତଙ୍କବାଦ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ନିର୍ଦ୍ଦିଷ୍ଟ ଭାବରେ ସେଇ ଜାଗାରେ ହିଁ ଅପରେସନ ସିନ୍ଦୁର ଲଞ୍ଚ କରାଯାଇଥିଲା ଏବଂ ପାକିସ୍ତାନ ତାର ଦୁଃସାହସ ବନ୍ଦ କରୁ। କିନ୍ତୁ ଗତକାଲି ରାତିରେ 7 ତାରିଖର ରାତିରେ ପାକିସ୍ତାନ ତରଫରୁ ବହୁତ ଗୁଡ଼େ ଭାରତର ମିଲିଟାରୀ ସାଇଟ୍ ଉପରେ ଟାର୍ଗେଟ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା ଉତ୍ତର ଏବଂ ପଶ୍ଚିମ ଭାରତରେ, ଯେଉଁଥିରେ ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, ଲୁଧିଆନା, ଜଲନ୍ଧର ଏସବୁ ଜାଗା ରହିଛି। ଅନେକ ଆହୁରି ବି ଜାଗା ରହିଛି ଯୋଉ ଜାଗାରେ ମିସାଇଲ ଫାୟାର କରିବା ପାଇଁ ପାକିସ୍ତାନ ଚେଷ୍ଟା କରିଥିଲା ଏବଂ ଭାରତ ତାର ଏୟାର ଡିଫେନ୍ସ ସିଷ୍ଟମ ସହିତ ସେସବୁକୁ ନ୍ୟୁଟ୍ରାଲାଇଜ କରିଦେଇଛି। ତ ଭାରତ ଉପରେ କୌଣସି ମିସାଇଲ ଫାୟାର ହେଇନି, ସେମାନେ ଚେଷ୍ଟା କରିଥିଲେ କିନ୍ତୁ ଭାରତ ତାକୁ ନ୍ୟୁଟ୍ରାଲାଇଜ କରିଦେଇଛି। କିନ୍ତୁ ତାର ପ୍ରତି ଜବାବରେ ଭାରତ ମଧ୍ୟ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଏକଥା ଏ ପ୍ରେସ୍ ରିଲିଜରେ କୁହାଯାଇଛି। ଏବଂ ଭାରତ ପାକିସ୍ତାନର ଲାହୋରରେ ଥିବା ଯୋଉ କଥା ଆମେ ଆପଣଙ୍କୁ ସୂଚନା ଦଉଥିଲୁ, ତାଙ୍କର ଯୋଉ ଲଞ୍ଚ ପ୍ୟାଡ୍ ରହିଛି ଏୟାର ଡିଫେନ୍ସ ସିଷ୍ଟମର, ତାକୁ ନଷ୍ଟ କରିଦେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି ପ୍ରେସ୍ ରିଲିଜ ମାଧ୍ୟମରେ। ଏବଂ ଭାରତ ଏବେ ବି ଲେଖାଯାଇଛି ତଳେ ପ୍ରେସ୍ ରିଲିଜରେ, ଏବେ ବି ତାର ଯୋଉ କମିଟମେଣ୍ଟ ଥିଲା ଫର ନନ୍ ଏସ୍କାଲେସନ, ତା ଉପରେ ଏବେ ବି ପ୍ରତିବଦ୍ଧ ରହିଛି ଭାରତ। ଅର୍ଥାତ୍ ଭାରତ ଯୁଦ୍ଧ ଚାହୁଁନି, ଯୁଦ୍ଧ କରିବା ପାଇଁ ଚାହୁଁନି, କିନ୍ତୁ ଯେ ପାକିସ୍ତାନ ଯଦି ଏଇଭଳି ଭାବରେ ତା ତରଫରୁ ଏସ୍କାଲେସନ କରି ଚାଲେ, ତାହେଲେ ଭାରତ ତାର ପ୍ରତି ଜବାବ ସେଇ ଇଣ୍ଟେନ୍ସିଟିରେ ଦବ। ଯୋଉ ଇଣ୍ଟେନ୍ସିଟିରେ ପାକିସ୍ତାନ ଦେଇ ଚାଲିଥିବ ସେଇ ଇଣ୍ଟେନ୍ସିଟିରେ ଦବ ଏବଂ ଦରକାର ପଡ଼ିଲେ ତାକୁ ବଢେଇବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସିଛି ଯେ ଏୟାର ଡିଫେନ୍ସ ସିଷ୍ଟମକୁ ଲାହୋରରେ ଧ୍ୱଂସ କରାଯାଇଥିବାର ସୂଚନା ହସ୍ତଗତ ହେଇଛି। ତ ଶିବାନନ୍ଦ, ଇଏ ବହୁତ ବଡ ଖବର। ଖବର ଏଇଥିପାଇଁ ଯେ ବୋଧହୁଏ ଲାଗୁଥିଲା ଭାରତ ଯେତେବେଳେ ଏକଥା କହିଲା ଗତକାଲି ସାମ୍ବାଦିକ ବା ପ୍ରେସ୍ ବ୍ରିଫିଂ ଯେତେବେଳେ କରାଗଲା ଅପରେସନ ସିନ୍ଦୁର ପରେ ଏକଥା କୁହାଗଲା, ଆମର ୱେଲ୍ ମେଜର୍ଡ, ଫୋକସ୍ଡ ଆଉ ପିନ୍ ପଏଣ୍ଟେଡ ଇଏ ଥିଲା, କେବଳ ଆତଙ୍କବାଦ ଆଉ ଆତଙ୍କବାଦୀଙ୍କର ଆଡ୍ଡା ଉପରେ ଟାର୍ଗେଟ ଥିଲା ଏବଂ ପାକିସ୍ତାନ ଡି ଏସ୍କାଲେଟ୍ କରୁ, କେହି ଯୁଦ୍ଧ ଚାହୁଁନାହାନ୍ତି। କିନ୍ତୁ ପାକିସ୍ତାନ ତରଫରୁ କାଲି ରାତିରେ କିଛି ଜାଗାରେ ଲଞ୍ଚ କରାଯାଇଥିଲା ମିସାଇଲ, ଯଦିଓ ସେଗୁଡ଼ିକର କିଛି ଫରକ ପଡ଼ିନି କାରଣ ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ନ୍ୟୁଟ୍ରାଲାଇଜ କରିଦେଇଛି, କିନ୍ତୁ ଭାରତ ବି ତାର ପ୍ରତି ଜବାବ ଦେଇଛି ଏବଂ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ପୁଣି ଥରେ ଫେଲ୍ ହେଇଛି ଏବଂ ଲଞ୍ଚ ପ୍ୟାଡ୍ ହିଁ ଧ୍ୱଂସ ହେଇଯାଇଛି। ଇଏ ସବୁଠାରୁ ବଡ଼ ଖବର।
ନିଶ୍ଚୟ ଭାବେ ଦେଖନ୍ତୁ, ଏହା ହିଁ ବଡ଼ ଖବର, କାରଣ ଭାରତ କେବେ ବି ତାଙ୍କର ମିଲିଟାରୀ ବେସ୍ ଉପରେ ପ୍ରଥମେ ତ ଷ୍ଟ୍ରାଇକ୍ କରିନଥିଲା ଏବଂ ଆତଙ୍କବାଦୀଙ୍କ ଗଡ଼କୁ ହିଁ ଟାର୍ଗେଟ କରିଥିଲା, ଯେଉଁମାନେ କି ଭାରତରେ ସେମାନେ ବର୍ବରୋଚିତ ଆତଙ୍କବାଦ କାର୍ଯ୍ୟ କରି ଆସୁଥିଲେ। ଆପଣ ଲମ୍ବା ସମୟ ଧରିକି 30 ବର୍ଷ ପାଖାପାଖି 3 ଦଶନ୍ଧି ଧରିକି ସେମାନେ ଭାରତରେ ଯେଭଳି ଭାବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିଲେ, ସେନାବାହିନୀକୁ ଟାର୍ଗେଟ କରୁଥିଲେ, ବିଭିନ୍ନ ପ୍ରତିଷ୍ଠାନକୁ ଟାର୍ଗେଟ କରି ଆସୁଥିଲେ, ତାର ଜବାବ ଅପରେସନ ସିନ୍ଦୁର ହିଁ ଭାରତ ବାଛିଥିଲା। ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ଏବଂ ଯେଭଳି ଭାବରେ ଚିହ୍ନଟ କରି ପିନ୍ ପଏଣ୍ଟ ଭାବରେ ଯେଭଳି ଭାବେ ଆତଙ୍କବାଦୀଙ୍କର ଅଣ୍ଟା ଭାଙ୍ଗିଛି ଭାରତ, ତାକୁ ନେଇକି ପାକିସ୍ତାନ ପକ୍ଷରୁ ଗୋଟେ ବିଚଳିତ ସ୍ଥିତି ଏବଂ ଭୋକ ବିକଳରେ ତାଟିଆ କାମୁଡ଼ା ପରିସ୍ଥିତି ଆମେ ଦେଖୁଛୁ। କାରଣ ଯେଭଳି ଭାବରେ ଗତକାଲି ରାତିରେ ବା 7 ତାରିଖ ରାତିରେ ସେମାନେ ଜବରଦସ୍ତ ଭାବରେ ସେମାନେ ମିସାଇଲ ଆଟାକ କରିବା ପାଇଁ ପ୍ରୟାସ କରିଥିଲେ ବା ପ୍ରଚେଷ୍ଟା କରିଥିଲେ, ସବୁକିଛି ଭାରତର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, multi layer air defence system, ତାହାକୁ ବାୟୁମଣ୍ଡଳ ଉପର ଭାଗରେ ହିଁ ନଷ୍ଟ କରିଦେଇଥିଲା, ଯାହାକି ଭାରତର କୌଣସି କ୍ଷୟକ୍ଷତି ହୋଇନାହିଁ, ଧନଜୀବନ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଭାରତ ପକ୍ଷରୁ ତାର ପ୍ରତିଜବାବ ଆଜି ସକାଳୁ ଆମେ ଦେଖୁଛୁ, ଯେଭଳି ଭାବେ ପାକିସ୍ତାନର ବିଭିନ୍ନ ସହରରେ ବର୍ତ୍ତମାନ ପିନ୍ ପଏଣ୍ଟ ଡ୍ରୋନ୍ ମାଧ୍ୟମରେ ଭାରତ ପକ୍ଷରୁ ଟାର୍ଗେଟ କରାଯାଉଛି, ତାଙ୍କର ମଲ୍ଟି ଲେୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରାଯାଇଛି, ଯାହାକି ପାକିସ୍ତାନକୁ ବର୍ତ୍ତମାନ ଗୋଟେ କଡ଼ା ଜବାବ ଭାରତ ପକ୍ଷରୁ ଦିଆଯାଉଛି। ଯଦି ଆଗକୁ ପାକିସ୍ତାନ ଏଭଳି ଢଙ୍ଗରେ ଜବାବ ଦେବାକୁ ଚେଷ୍ଟା କରେ, ତାହେଲେ ଭାରତ ମଧ୍ୟ ତାର କଠୋରରୁ କଠୋର ଭାବରେ ଜବାବ ଦେବା ଜାଣିଛି। ଏହା ମଧ୍ୟ ଆଜି ଏକ ପ୍ରକାର ଭାରତ କଠୋର ଭାବରେ ଦର୍ଶାଇ ଦେଇଛି।